ଓମ୍ ଓମ୍ ଓମ୍। ପ୍ରିୟ ଶ୍ରୁତିବୃନ୍ଦ, ଆଜି ଅନେକ ଦିନ ପରେ ଆପଣଙ୍କୁ ପୁଣି ଥରେ ଦିବ୍ୟପଥ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏହି ରାମକଥାର ସୁମଧୁର ରସସାଗର ମଧ୍ୟରେ କିୟତ୍କାଳ ପାଇଁ ନିଜକୁ ହଜେଇ ଦେବା। ଆଜି ମୁଁ ଏକ ଅଭିନବ ରଚନା ପଣ୍ଡିତ ଶ୍ରୀଯୁକ୍ତ ଅନାଦି କୁମାର ପଣ୍ଡା ଦେବ ଶର୍ମାଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ରସାମୃତ ଏବଂ ରାମାୟଣକୁ ସଂକ୍ଷିପ୍ତ ଆକାରରେ କବିତା ପ୍ରବନ୍ଧରେ, କବିତା ଆକାରରେ ଯିଏକି ରଚନା କରିଛନ୍ତି, ଅନୁବାଦ କରିଛନ୍ତି, ତାହାରିକୁ ଆପଣଙ୍କ ମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯିଏକି ମୋର ପିତୃବ୍ୟ ଏବଂ ଗୁରୁଦେବ ମଧ୍ୟ। ତାଙ୍କରି ସ୍ୱରଚିତ ଏକ ସଂକ୍ଷିପ୍ତ ରାମାୟଣର କବିତା ଛନ୍ଦକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରନ୍ତି। ଆସନ୍ତୁ। ଜୋଳ କୂଜନ୍ତଂ ରାମ ରାମେତି ମଧୁରଂ ମଧୁରାକ୍ଷରମ୍ ଆରୁହ୍ୟ କବିତା ଶାଖା ବନ୍ଦେ ବାଲ୍ମୀକି କୋକିଳମ୍। ଧରାଭାର ହରଣେ ଜନ୍ମିଲେ ନରହରି, କୌଶଲ୍ୟା ଗର୍ଭେ ଅଯୋଧ୍ୟାରେ ଅବତରି। ପିତୃସତ୍ୟ ପାଳି ତପୋବନେ ଚଳିଗଲେ, ସ୍ୱର୍ଣ୍ଣ ମୃଗ ଅନୁସରି ତାକୁ ବଧ କଲେ। ବୈଦେହୀ ହରଣ କଲା ଲଙ୍କେଶ ରାବଣ, ସଂଗ୍ରାମ କରି ଜଟାୟୁ ଲଭିଲା ମରଣ। ବନେ ଭ୍ରମି ଭ୍ରମି ରାମ ସୁଗ୍ରୀବେ ଭେଟିଲେ, ମିତ୍ରତ୍ୱ ବଳରେ ବଳି ବାଳି ବିନାଶିଲେ। ହନୁମାନ ସମୁଦ୍ରକୁ ଲଙ୍ଘି ଗଲା ଚଳି, ଲାଞ୍ଜ ଅଗ୍ନିରେ ସମଗ୍ର ଲଙ୍କା ଦେଲା ଜାଳି। ହନୁ ନଳ ନୀଳ ଜାମ୍ବବାନାଦିଙ୍କ ମେଳେ, ସେତୁ ବନ୍ଧ ବାନ୍ଧି ଶ୍ରୀରାମ ଲଙ୍କାରେ ପ୍ରବେଶିଲେ। କୁମ୍ଭକର୍ଣ୍ଣ ବଧି ଦଶ ମୁଣ୍ଡେ ଦେଲେ ମାରି, ବିଭୀଷଣେ କଲେ ରାଜା ଅଭିଷେକେ ବରି। ସୀତା ସହ ଅଯୋଧ୍ୟାରେ ରାମ ରାଜା ହେଲେ, ରାମାୟଣ ସାର କଥା ନ ସରେ କହିଲେ। ପ୍ରତିଦିନ ରାମାୟଣ ଘରେ ପଢ଼ୁଥିବ, ରାମ ନାମ ତାରକ ମନକୁ ଘୋଷୁଥିବ। ସତ୍ୟ ସାହସ ଶୌଚ ସୁକର ଦୁଷ୍କର କାର୍ଯ୍ୟମାନ ଶିଖି ତହୁଁ ଚଳାଅ ସଂସାର। ସଂକ୍ଷେପରେ ସାତ କାଣ୍ଡ ରାମାୟଣ ଶେଷ, ଯୁଗେ ଯୁଗେ ରହିଥାଉ ବାଲ୍ମୀକି ସନ୍ଦେଶ। ଜୟ ଶ୍ରୀରାମ। ପ୍ରିୟ ଶ୍ରୁତିବୃନ୍ଦ, ଆପଣମାନଙ୍କର କର୍ମବହୁଳ ଜୀବନ ମଧ୍ୟରେ ପ୍ରତିଦିନ ରାମାୟଣ ପଢ଼ିବାର ସୁଯୋଗ ନ ପାଇଲେ ମଧ୍ୟ ଏହି ସଂକ୍ଷିପ୍ତ ରାମାୟଣକୁ ପାଠ କଲେ, ଶୁଣିଲେ ସମ୍ପୂର୍ଣ୍ଣ ରାମାୟଣ ପାଠର ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ରାମଙ୍କ ସହିତ ପ୍ରଭୁ ହନୁମାନଙ୍କର କୃପା ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏତିକି କହି ଆପଣମାନଙ୍କ ନିକଟରୁ ମୁଁ ଆଜି ଏ ଦିବ୍ୟପଥ ଚ୍ୟାନେଲ୍ ତରଫରୁ ବିରତି ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀରାମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।